ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ବନ୍ଧୁ, ଚାଲ ଚାଲ ଶୀଘ୍ର ମୀନା ସହିତ ଦେଖା କରିବା। ଆରେ ସେଠିକି ଦେଖ, ମୀନା ତା ସାଙ୍ଗମାନଙ୍କ ସହିତ ମିଲି ଘରେ ଲୁଚକାଳି ଖେଳୁଛି।
ମୀନା, ଏବେ ତୋ ପାଳି।
ମିଲି, ମିଲି।
ବାପା, ମୁଁ ଏଇଠି ଅଛି ମୀନା ସାଙ୍ଗରେ।
ଠିକ ଅଛି, ଠିକ ଅଛି, ଶୀଘ୍ର ମୋ ନୂଆ ସାର୍ଟଟା ନେଇ ଆସିଲୁ।
ଏଇ ନିଅ ବାପା, ତମର ନୂଆ କମିଜ। କୁଆଡେ ଯାଉଛ କି ବାପା?
ହଁ ମିଲି, ସରପଞ୍ଚ ବାବୁଙ୍କ ପୁଅର ଦେହ ଭଲ ନାହିଁ, ଆଉ ସରପଞ୍ଚ ବାବୁ ତାକୁ ଡାକ୍ତରଖାନାକୁ ନେଇଯାଇଛନ୍ତି।
ଓହୋ, ଇଏ ତ ବହୁତ ଦୁଃଖର କଥା କାକା।
ହଁ ମୀନା, ବହୁତ ଦୁଃଖର କଥା। ପୁଣି ଆଜି ପାଖ ଗାଁ ମାଧପୁରର ନୂଆ ସରପଞ୍ଚ ବାବୁ ଆମ ଗାଁକୁ ଆସୁଛନ୍ତି, ଆଉ ତାଙ୍କୁ ସ୍ୱାଗତ କରିବାର ଦାୟିତ୍ୱ ଏବେ ମୋତେ ଦିଆଯାଇଛି। ମିଲି, ମୁଁ ଦୀପକ ଆଉ ପାଶାକୁ ନେଇ ଯାଉଛି ବସଷ୍ଟାଣ୍ଡକୁ ନୂଆ ସରପଞ୍ଚଙ୍କୁ ଆଣିବାକୁ।
ବାପା, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ନାଇଁ ନାଇଁ, ତୋ ମା ତ ତୋ ଆଈଙ୍କ ଘରକୁ ଯାଇଛନ୍ତି। ତୁ ମୋ ସାଙ୍ଗରେ ଗଲେ ଘରର ନଜର କିଏ ରଖିବ?
ଦୀପକ ଭାଇ ଘରେ ରହିଯିବେ।
କହିଲି ନା ଦୀପକ ମୋ ସାଙ୍ଗରେ ଯିବ, ତୁ ଘରେ ରହ। ହଁ ଶୁଣ, ନୂଆ ସରପଞ୍ଚ ବାବୁଙ୍କ ପାଇଁ ଚା ଜଳଖିଆ କରି ରଖିଥିବୁ। ସବୁଠୁ ପ୍ରଥମେ ତାଙ୍କୁ ଆମ ଘରକୁ ନେଇକି ଆସିବି।
ବାପା।
ଆ ଦୀପକ ବାବା, ପାଶା କୁଆଡ଼େ ଗଲା?
ବାପା, ପାଶା ତ ତା ବାପାଙ୍କ ସହିତ ବଜାରକୁ ଯାଇଛି। ତମେ କହିବ ତ ଆଉ କୌଣସି ପିଲାକୁ।
ନାଇଁ ନାଇଁ, ଏବେ ଏତେ ସମୟ ନାହିଁ।
ବାପା, ଆମେ ମୀନାକୁ ସାଙ୍ଗରେ।
ନାଇଁ ନାଇଁ, ଏ ଝିଅମାନଙ୍କ କାମ ନୁହଁ। ଏବେ ତ ଡେରି ହେଇଗଲାଣି, ପୁଣି ବାହାରେ ଯାଇ କାହାକୁ ଖୋଜିବି? ମୀନାକୁ ହିଁ ସାଙ୍ଗରେ ନେଇଯିବା। ଆରେ ହଁ ଶୁଣ ଦୀପକ, ତୁ ତ ଠିକ କଥା କହୁଛୁ। ଏ ମୀନା।
ହଁ କାକା।
ତୁ ଚାଲ ଆମ ସାଙ୍ଗରେ।
କୁଆଡ଼େ କାକା?
ଆରେ ପଞ୍ଚାୟତର ଏଇ ନିଷ୍ପତ୍ତି ଥିଲା ଯେ ଦି ଜଣ ପିଲା ମାଧପୁର ଜମିଦାରଙ୍କୁ ଫୁଲମାଳା ପିନ୍ଧେଇ ସ୍ୱାଗତ କରିବେ। ତୁ ଚାଲ।
ଠିକ ଅଛି କାକା, ଚାଲନ୍ତୁ।
ମିଲିର ବାପା ଦୀପକ ଆଉ ମୀନାକୁ ନେଇ ବସଷ୍ଟାଣ୍ଡରେ ପହଞ୍ଚିଗଲେ।
ଆରେ ଦୀପକ, ଏଠି ବହୁତ ଭିଡ଼ ଅଛି। ଲାଗୁଛି ମାଧପୁରର ବସ୍ ଆସି ଚାଲି ବି ଗଲାଣି। ଏବେ ଏତେ ଭିଡ଼ ଭିତରେ କୋଉଠି ସରପଞ୍ଚ ବାବୁଙ୍କୁ ଖୋଜିବା? ଆରେ ଦେଖ ଦେଖ ଦେଖ, ସେ ହଳଦିଆ କୁର୍ତ୍ତାବାଲା ବାବୁ ମତେ ସରପଞ୍ଚଙ୍କ ଭଳି ଲାଗୁଛନ୍ତି।
ଟିକେ ଶୁଣିବେ?
ଆଜ୍ଞା କୁହନ୍ତୁ।
ମୋ ନାଁ ନିରୁପମା।
ତ ଆମେ କ'ଣ କରିବୁ?
ଆପଣଙ୍କୁ କ'ଣ ଏଠିକାର ସରପଞ୍ଚ ବାବୁ ପଠେଇଛନ୍ତି?
ଆଜ୍ଞା ହଁ, ହେଲେ ସେଥିରେ ଆପଣଙ୍କର କ'ଣ ଯାଏ ଆସେ?
ପ୍ରକୃତରେ ମୁଁ।
ଦେଖନ୍ତୁ ଭଉଣୀ, ଏବେ ଆମ ପାଖରେ ଆଦୌ ସମୟ ନାହିଁ। ଆମେ ଏଠି ମାଧପୁର ସରପଞ୍ଚଙ୍କୁ ସ୍ୱାଗତ କରିବାକୁ ଆସିଛୁ।
ମୁଁ ହିଁ ମାଧପୁରର ସରପଞ୍ଚ।
ଆପଣ ସରପଞ୍ଚ?
ସରପଞ୍ଚ ମ୍ୟାଡାମ, ଆମ ଗାଁରେ ଆପଣଙ୍କୁ ସ୍ୱାଗତ।
ଆରେ ବାଃ, ଏତେ ସୁନ୍ଦର ଫୁଲମାଳ। ତମ ନାଁ କ'ଣ?
ଆଜ୍ଞା, ମୀନା।
ମିଲିର ବାପାଙ୍କ ମୁହଁ ତ ଛୋଟିଆ ଗିନା ଭଳିଆ ହେଇଗଲା। ଛାଡ଼, ମାଧପୁରର ସରପଞ୍ଚ ମୀନା ଆଉ ଦୀପକ ସାଙ୍ଗରେ କଥାବାର୍ତ୍ତା ହେଇ ଗାଁ ଆଡ଼କୁ ଚାଲିଲେ। ମିଲିର ବାପା ଚୁପଚାପ ପଛେ ପଛେ ଚାଲୁଥିଲେ।
ଦୀପକ, ତମ ଭଉଣୀ ମିଲିକୁ ବି ସାଙ୍ଗରେ ଆଣିଲନି?
ମ୍ୟାଡାମ, ମିଲି ତ ଆସିବାକୁ ଚାହୁଁଥିଲା, କିନ୍ତୁ।
ଆରେ ମୀନା, ଯଦି ମିଲି ଆମ ସାଙ୍ଗରେ ଆସିଥାନ୍ତା ତାହେଲେ ଘର ସଫାସୁତୁରା କିଏ କରିଥାନ୍ତା? ଚା ଜଳଖିଆ କିଏ କରିଥାନ୍ତା?
ଏମିତି କାହିଁକି ଦୀପକ? ତମେ ମିଲିର ବଡ଼ ଭାଇ, ଏସବୁ କାମରେ ତମେ ବି ତ ତାକୁ ସାହାଯ୍ୟ କରିପାରିଥାନ୍ତ।
ଇଏ ଝାଡୁ ମାରିବା, ଚା ଜଳଖିଆ କରିବା, ଇଏ କ'ଣ ସବୁ ପୁଅମାନଙ୍କ କାମ?
ଏକଥା ତମକୁ କିଏ କହିଲା ଦୀପକ? ଜାଣିଛ, ମୁଁ ଆଉ ମୋ ଭାଇ ଯେତେବେଳେ ତମ ବୟସରେ ଥିଲୁ, ସେତେବେଳେ ଆମେ ଦୁହେଁ ମିଶି ଘରର ସବୁ କାମ କରିଦଉଥିଲୁ।
ସରପଞ୍ଚ ମ୍ୟାଡାମ, ମୋ ଭାଇ ରାଜୁ ବି ଘର କାମରେ ମତେ ବହୁତ ସାହାଯ୍ୟ କରେ।
ଜାଣିଛ ପିଲେ, ମୋ ବାପା କହନ୍ତି, ମା ନିରୁପମା, କେବେ ବି ଏକଥା ଭାବିବୁନି କି ଏ କାମ ପୁଅଙ୍କର ଆଉ ଏ କାମ କେବଳ ଝିଅ ହିଁ କରିପାରିବେ। କାରଣ ପୁଅ ହୁଅନ୍ତୁ କି ଝିଅ, କେହି କାହାଠୁ କମ ନୁହନ୍ତି, ଆଉ ଦୁହେଁ ଏକା କାମ କରିପାରିବେ।
ଯେମିତି ଆପଣ ସରପଞ୍ଚ ହେଇକି ଦେଖେଇଦେଲେ।
ହଁ ମୀନା, କାହିଁକି ନା ମତେ ଆଉ ମୋ ଭାଇକୁ ପିଲାବେଳୁ ଏଇ ଶିକ୍ଷା ଦିଆଯାଇଥିଲା, ସେ ପୁଅ ହଉ କି ଝିଅ, ବଡ଼ ହେଇକି ସେମାନେ ଯାହା ହବାକୁ ଚାହିଁବେ ହେଇପାରିବେ, କାରଣ ଦିହିଙ୍କର ସବୁ କାମ କରିବା ପାଇଁ ସମାନ ଅଧିକାର ଅଛି।
ଆଉ ଯେବେ ନୂଆ ସରପଞ୍ଚ ମିଲିର ଘରେ ପହଞ୍ଚିଲେ,
ଆରେ, ତୋ କୁକୁଡ଼ାକୁ ସମ୍ଭାଳିକି ରଖିପାରୁନୁ?
ଆରେ, କେମିତି କଥା କହୁଛ ତମେ?
ମୋ ଟମାଟୋ ପୁରା ସତ୍ୟାନାଶ କରିଦେଲାଣି। କଣଟା ମିଳିବ ଏଠୁ?
କୁକୁଡ଼ା ଚରା ଜନ୍ତୁ, ସିଏ ବୁଲିକିରି ଖାଇବ, ସେଥିପାଇଁ ମୁଁ କଣ କରିବି?
କୁକୁଡ଼ା ମାରି ଖାଇ
ମୁଁ ତାକୁ ଜଗି ପାରିବିନି।
ଆରେ, କଥା କଣ? ମୋ ଘର ବାହାରେ ଏତେ ଭିଡ଼ କାହିଁକି? କଣ ଚିରଞ୍ଜୀବ, କଥା କଣ? କାହିଁକି ଭୋଲା କାକାଙ୍କ ସହିତ ଝଗଡ଼ା କରୁଛୁ?
ମିଲିର ବାପା, ଆମେ ପଞ୍ଚାୟତ ଘରକୁ ଯାଉଛୁ। ସେଠି ସରପଞ୍ଚ ଯାହା ଫଇସଲା କରିବେ ସେଇଆ ହବ।
ସରପଞ୍ଚ ବାବୁ ତ ତାଙ୍କ ପୁଅକୁ ନେଇ ଡାକ୍ତରଖାନା ଯାଇଛନ୍ତି।
ଭୋଲା କାକା, ଚିରଞ୍ଜୀବୀ ମଉସା, ଇଏ ମାଧପୁର ଗାଁର ସରପଞ୍ଚ। ସରପଞ୍ଚ ମ୍ୟାଡମ, ଆପଣ ଏହାର ବିଚାର କରିଦିଅନ୍ତୁ ନା।
ହଁ ମୀନା। ଭୋଲା କାକା, ଆପଣ କୁହନ୍ତୁ, କଥା କଣ?
ସରପଞ୍ଚ ଆଜ୍ଞା, ଇଏ ଚିରଞ୍ଜୀବୀର କୁକୁଡ଼ା ମୋ କ୍ଷେତରେ ପଶି ସବୁ ଟମାଟୋ ନଷ୍ଟ କରିଦେଲେ।
ଏକଥା କଣ ସତ ଚିରଞ୍ଜୀବ ଭାଇ?
ସରପଞ୍ଚ ଆଜ୍ଞା, ଇଏ କୁକୁଡ଼ାଙ୍କର କଣ ଅଛି, ଯୋଉଠି ପାରିଲେ ସେଇଠି ପଶିଲେ।
ହେଲେ ସେ କୁକୁଡ଼ା ତ ତମର ନା?
ଆଜ୍ଞା, ମୋର କେମିତି? ସେମାନେ ତ ଅଣ୍ଡାରୁ ବାହାରିଥିଲେ।
ହେଲେ ସେ କୁକୁଡ଼ା ତ ତମ ପାଖରେ ରହନ୍ତି ନା?
ଆଜ୍ଞା, ମୁଁ କଣ ଜବରଦସ୍ତି ତାଙ୍କୁ ମୋ ପାଖରେ ରଖିଛି? ଏମାନେ କୁକୁଡ଼ା, ଯୋଉଠି ଇଚ୍ଛା ସେଇଠି ଯାଇ ରହିଲେ।
ତାମାନେ ଚିରଞ୍ଜୀବ ଭାଇ, ଏ କୁକୁଡ଼ାଙ୍କ ଭୁଲର ଜୋରିମାନା ତମେ ଭରିବନି?
ମୁଁ କାହିଁକି ଦେବି ଜୋରିମାନା? ଏସବୁ କୁକୁଡ଼ାଙ୍କର ଭୁଲ, ସେମାନେ ଜୋରିମାନା ଦେବେ।
ତାହେଲେ ଠିକ ଅଛି, ନିଷ୍ପତ୍ତି ତ ହେଇଗଲା। ନିଜ ଭୁଲର ଜୋରିମାନା ସେ କୁକୁଡ଼ାକୁ ହିଁ ଭରିବାକୁ ପଡ଼ିବ।
ସରପଞ୍ଚ ଆଜ୍ଞା, ଇଏ କୁକୁଡ଼ା ମାନେ ଜୋରିମାନା କେମିତି ଭରିବେ?
ଭୋଳା କାକା, ଆଜିଠାରୁ ଏ କୁକୁଡ଼ା ଯେତେ ଅଣ୍ଡା ଦେବେ ସେ ସବୁ ଅଣ୍ଡା ତମର। ମାନେ ଏ କୁକୁଡ଼ା ଆପଣଙ୍କୁ ତାଙ୍କ ଅଣ୍ଡା ଦେଇ ଜୋରିମାନା ଭରିବେ। କଣ ଚିରଞ୍ଜୀବ ଭାଇ, ଠିକ କହିଲି ନା?
ମତେ କ୍ଷମା କରିଦିଅନ୍ତୁ ସରପଞ୍ଚ ଆଜ୍ଞା, ମୋର ଭୁଲ ହେଇଯାଇଛି। ଭୋଳା କାକାଙ୍କର ଯାହା ବି କ୍ଷତି ହେଇଛି ସେ ସବୁ ଭରଣା କରିବା ପାଇଁ ମୁଁ ରାଜି।
ବାସ୍ ସରପଞ୍ଚ ମ୍ୟାଡାମ, କଣ ଫଇସଲା କଲେ ଆପଣ।
ସରପଞ୍ଚ ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଏପର୍ଯ୍ୟନ୍ତ ଏଇଆ ଭାବୁଥିଲି ଯେ ଝିଅମାନେ କେବଳ ଘରର କାମ କରିବା ଉଚିତ, କିନ୍ତୁ ଆଜି ମୁଁ ବୁଝିଗଲି ଝିଅମାନେ ବହୁତ ବଡ଼ ବଡ଼ କାମ ବି କରିପାରିବେ। ଯେମିତି ଆମ ଗାଁର ଟିଚର ଦିଦି, ନର୍ସ ଦିଦି, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଆଉ ଆପଣ।
ଆଉ ମୀନା।
ଚାଲନ୍ତୁ ଭିତରକୁ ଯାଇ ଚା ପିଇବେ। ଦୀପକ ବେଟା, ତୁ ଭିତରକୁ ଯାଇ ମିଲିକୁ ଚା ଜଳଖିଆ ବନେଇବାରେ ଟିକେ ସାହାଯ୍ୟ କର।
ହଁ ବାପା। ସରପଞ୍ଚ ଆଜ୍ଞା, ଆଜିଠୁ ଘରର ସବୁ କାମରେ ମୁଁ ମା ଆଉ ମିଲିକୁ ସାହାଯ୍ୟ କରିବି।
ବହୁତ ସାହାଯ୍ୟ କରିବି, ଜମା ନଖରା ଦେଖେଇବିନି।
ଆରେ ବାহ, ସରପଞ୍ଚ ମ୍ୟାଡାମ ତ ଦେଖେଇଦେଲେ ପୁଅ ହଉ କି ଝିଅ ହଉ କେହି କାହାଠୁ କମ ନୁହନ୍ତି।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଚାଲ ଏବେ ଦେଖିବା ଆଜି ମୀନା ଆଉ ମିଠୁ କଣ ନୂଆ କରୁଛନ୍ତି।
ଦିହେଁ ଯାକ ପୁରା ସମାନ, ଦିହିଙ୍କ ଭିତରେ ଏକା ଦମ।
ପୁଅ ହେଉ କି ଝିଅ ହେଉ, କେହି ନୁହନ୍ତି କାହାଠୁ କମ।
ଭାଇ ବାহ, କେତେ ସୁନ୍ଦର କବିତା ଲେଖିଲେ ମୀନା ଆଉ ମିଠୁ। ଚାଲ ଏବେ ଶୁଣିବା ଗୋଟାଏ ମଜାଦାର ଗୀତ।
ଏବେ ଆଉ ସେ ରହିବ ନାହିଁ, କେବେ ପଛକୁ ଫେରିବ ନାହିଁ।
ପଢ଼ିବ ଆଗେ ବଢ଼ିବ, ସବୁ ବାଧାକୁ ଭୁଲିବ।
ତା ମନେ ଅଛି ସାହସ, ନା ସେ କାହାକୁ ଡରିବ।
ତାର ଶକ୍ତି ପୁରା ଦୁନିଆ, ତାର ଶକ୍ତି ପୁରା ଦୁନିଆ ମାନିଲାଣି। କାହିଁକି ନା
ହଁ, ଆଜିର ଝିଅ ନିଜର ଶକ୍ତି ଜାଣିଲାଣି। ଆଜିର ଝିଅ ନିଜର ଶକ୍ତି ଜାଣିଲାଣି। ଯାହା ତ ସତ ତାହା କହିବ, ଭୁଲକୁ ବି ସେ ବିରୋଧ କରିବ।
ରୋକିଲେ ନା ରହିବ, ଆଗକୁ ବଢି ଚାଲିବ।
ଏବେ ସେ ଚୁପ୍ ନା ନିଜ କଥା ଖୋଲି କହିବ।
କଣ ଭୁଲ, କଣ ଠିକ, କଣ ଭୁଲ କଣ ଠିକ ସେ ଚିହ୍ନିଲାଣି। କାହିଁକି ନା
ହଁ, ଆଜିର ଝିଅ ନିଜର ଶକ୍ତି ଜାଣିଲାଣି। ଆଜିର ଝିଅ ନିଜର ଶକ୍ତି ଜାଣିଲାଣି।
ଏବେ ଆଉ ସେ ରହିବ ନାହିଁ, କେବେ ପଛକୁ ଫେରିବ ନାହିଁ।
ପଢିବ, ଆଗେ ବଢିବ, ସବୁ ବାଧାକୁ ଭୁଲିବ।
ତା ମନେ ଅଛି ସାହସ, ନା ସେ କାହାକୁ ଡରିବ। ତାର ଶକ୍ତି ପୁରା ଦୁନିଆ ମାନିଲାଣି। କାହିଁକି ନା ହଁ, ଆଜିର ଝିଅ ନିଜର ଶକ୍ତି ଜାଣିଲାଣି। ଆଜିର ଝିଅ ନିଜର ଶକ୍ତି ଜାଣିଲାଣି। ହଁ, ଆଜିର ଝିଅ ନିଜର ଶକ୍ତି ଜାଣିଲାଣି। ଆଜିର ଝିଅ ନିଜର ଶକ୍ତି ଜାଣିଲାଣି।
ଗୀତ ତ ବହୁତ ମଜାଦାର ଥିଲା। ଏବେ ସମୟ ହେଇଛି ଖେଳିବାର।
ପିଲାଏ, ପ୍ରସ୍ତୁତ ଅଛ ନା ଖେଳିବାକୁ?
ହଁ ଦିଦି।
ଠିକ ଅଛି, ତାହେଲେ ଆଜିର ଖେଳ ବହୁତ ମଜାଦାର। ରହସ୍ୟ ଖୋଲିବ ତାର ଯିଏ ମଝିରେ ଲୁଚିକି ବସିଛି। ମୁଁ ତମ ସମସ୍ତଙ୍କୁ ଚାରିଟି ସହରର ନାଁ କହିବି। ତା ଭିତରୁ ଗୋଟିଏ ସହର ଏମିତି ଯିଏ କୌଣସି ବିଶେଷ କାରଣ ଯୋଗୁଁ ଅନ୍ୟ ତିନିଟି ସହରଠୁ ଅଲଗା। ବାସ୍, ତମକୁ ସେଇ ଅଲଗା ସହରର ନାଁ ମତେ କହିବାକୁ ପଡିବ। ତାହେଲେ ଆରମ୍ଭ କରିବା?
ହଁ ଦିଦି।
ସେ ଚାରୋଟି ସହର ହେଲା ଗୋରଖପୁର, ରାୟପୁର, କାନପୁର ଆଉ ସାହାରାନପୁର। ଏବେ କୁହ, କୋଉ ସହର ମଝିରେ ଲୁଚିକି ରହିଛି? ଭାବ ଭାବ। ଗୋରଖପୁର, ରାୟପୁର, କାନପୁର ଆଉ ସାହାରାନପୁର।
ମୁଁ କହିବି ଦିଦି?
ହଁ ଦୀପୁ, କହ।
କାନପୁର।
ସେଇଟା କେମିତି ଦୀପୁ?
କାହିଁକି ନା କାନପୁରରେ ମୋ ମାମୁଁ ରୁହନ୍ତି।
ନା ଦୀପୁ, କାନପୁର ଭୁଲ ଉତ୍ତର। ପିଲାଏ, କିଏ କହିପାରିବ ଠିକ ଉତ୍ତରଟା କଣ?
ମୁଁ କହିବି ଦିଦି।
ହଁ ମିଲି, କହ।
ଠିକ ଉତ୍ତର ହେଲା ରାୟପୁର।
ସାବାସ ମିଲି, ବିଲକୁଲ ଠିକ ଉତ୍ତର। କିନ୍ତୁ ରାୟପୁର ବାକି ତିନିଟା ସହରଠୁ ଅଲଗା କେମିତି?
ଦିଦି, କାହିଁକି ନା ରାୟପୁର ଛତିଶଗଡ଼ରେ, ବାକି ସହର ଗୋରଖପୁର, ସାହାରାନପୁର ଓ କାନପୁର ଉତ୍ତରପ୍ରଦେଶରେ।
ବିଲକୁଲ ଠିକ ମିଲି, ସାବାସ। ଜାଣିଛ ପିଲେ, ରାୟପୁର ଛତିଶଗଡ଼ର ରାଜଧାନୀ। ତାହେଲେ ମଜା ଆସିଲା ନା ପିଲେ?
ବହୁତ ମଜା ଆସିଲା ଦିଦି।
ତାହେଲେ ଆପଣ ସମସ୍ତଙ୍କୁ ମଜା ଆସିଲା ନା? ତାହେଲେ ଠିକ ଅଛି, ଶୀଘ୍ର ଦେଖାହବ ମୀନାର ଗୋଟାଏ ନୂଆ କାହାଣୀ, ନୂଆ ଗୀତ ଆଉ ନୂଆ ଖେଳ ସହିତ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କ ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ଆମ କାର୍ଯ୍ୟକ୍ରମ ଶୁଣି ଚିଠି ଲେଖିବାକୁ ଜମା ବି ଭୁଲିବନି। ଆମ ଠିକଣା ଲେଖି ନିଅନ୍ତୁ: Odisha Primary Education Programme Authority, OPEPA, Shiksha Soudha, Unit 5, Bhubaneswar 751001।
ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଅ,